ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଦ୍ୱିଗୁଣିତ ହେବ ବସ୍ ଭଡ଼ା, କହିଲେ ପରିବହନ ମନ୍ତ୍ରୀ। ଗ୍ରୀନ୍ ଜୋନ୍ ଜିଲ୍ଲାରେ ବସ୍ ଚାଲିବା ନେଇ ହୋଇଥିବା ନିଷ୍ପତ୍ତି ଖୁବ୍ ଶୀଘ୍ର ଲାଗୁ ହୋଇପାରେ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗତକାଲି ସୂଚନା ଦେଇଛନ୍ତି। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି ବୋଲି ସୂଚନା ମିଳିଛି। କିନ୍ତୁ ବସ୍ ଚାଲିବା ନେଇ କିଛି ସର୍ତ୍ତ ଏବଂ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ରହିଛି। ଗ୍ରୀନ୍ ଜୋନ୍ରେ ଚାଲିବାକୁ ଥିବା ବସ୍ ଭଡ଼ା ଦ୍ୱିଗୁଣିତ ହେବ। ଯେହେତୁ 50% ଲୋକ ବସ୍ରେ ଯାତାୟାତ କରିବେ, ତେଣୁ ବସ୍ ମାଲିକଙ୍କ ଭରଣା ପାଇଁ ଏଭଳି ଭଡ଼ାକୁ ବଢ଼ାଯାଇପାରେ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। ନମ୍ବର 2, ମାଟ୍ରିକ ପରୀକ୍ଷା ଖାତା ଦେଖା ଆରମ୍ଭ ହେବା ପୂର୍ବରୁ ସରକାରଙ୍କ ନିକଟରେ ବିଭିନ୍ନ ଦାବି ରଖିଲା ଓଷ୍ଟା। ମାଟ୍ରିକ ପରୀକ୍ଷା ଖାତା ଦେଖା ପ୍ରସଙ୍ଗ ସରକାରଙ୍କ ପାଖରେ ତିନୋଟି ଦାବି ରଖିଲା ଓଷ୍ଟା। ପ୍ରଥମ ଦାବି ହେଉଛି, ବର୍ତ୍ତମାନ ସମଗ୍ର ଦେଶ ଏବଂ ରାଜ୍ୟରେ ମହାମାରୀ ଭାଇରସ ଆତଙ୍କ ଖେଳାଇଥିବା ବେଳେ ଏହି ସମୟରେ ନିଜ ଜୀବନକୁ ଖାତିର ନକରି ପରୀକ୍ଷା ଖାତା ଦେଖାରେ ନିୟୋଜିତ ହେବାକୁ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ବୀମା କରନ୍ତୁ ରାଜ୍ୟ ସରକାର। ଦ୍ୱିତୀୟ ଦାବି ଅନୁସାରେ ସାମାଜିକ ଦୂରତାକୁ ନିଶ୍ଚିତ କରିବା ପାଇଁ ମୂଲ୍ୟାୟନ କେନ୍ଦ୍ରକୁ ବୃଦ୍ଧି କରନ୍ତୁ ରାଜ୍ୟ ସରକାର। ଏହା ସହ ତୃତୀୟ ଦାବି ହେଉଛି, ଘରେ ଖାତା ମୂଲ୍ୟାୟନ ବ୍ୟବସ୍ଥା କରାଯାଉ। ଗୋଟେ ଉତ୍ତର ଖାତାକୁ ଜଣେ ଶିକ୍ଷକ ମୂଲ୍ୟାୟନ କରିବା ନେଇ ମଧ୍ୟ ଦାବି ଜଣାଇଛନ୍ତି ଓଷ୍ଟା। ନମ୍ବର 3, ମୋଦିଙ୍କ ବଡ଼ ଘୋଷଣା। ଲକଡାଉନ ଚତୁର୍ଥ ପର୍ଯ୍ୟାୟ ବିଷୟରେ ମେ 18 ତାରିଖରେ ସୂଚନା ଦିଆଯିବ। ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବିଷୟରେ ଘୋଷଣା କରିଛନ୍ତି। ମେ 18 ତାରିଖରେ ଏ ବିଷୟରେ ସୂଚନା ଦିଆଯିବ। ତେବେ ଏଥିରେ କେତେକ କଟକଣା ମୁକ୍ତ ରହିବ ବୋଲି ସେ ସୂଚନା ଦେଇଛନ୍ତି। ଏହା ଏକ ନୂଆ ରୂପରେ ଆସିବ ବୋଲି କହିଛନ୍ତି। ଏହା ସହ 20 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। ଏହି ଆର୍ଥିକ ପ୍ୟାକେଜ ଆମ ଲଘୁ ଉଦ୍ୟୋଗ, କୁଟୀର ଶିଳ୍ପ ଆଦିକୁ ସାହାଯ୍ୟ କରିବ। ଏହା ଦେଶର କୃଷକ ଓ ଶ୍ରମିକମାନଙ୍କ ପାଇଁ, ଯେଉଁମାନେ ଦିନରାତି କାମ କରୁଛନ୍ତି, ଏବଂ ମଧ୍ୟମ ବର୍ଗ ପାଇଁ, ଯେଉଁମାନେ ଦେଶକୁ ଟ୍ୟାକ୍ସ ଦେଉଛନ୍ତି, ସେମାନଙ୍କ ପାଇଁ ଏହି ଆର୍ଥିକ ପ୍ୟାକେଜ ଆଣିଛନ୍ତି ସରକାର। ନମ୍ବର 4, ରାଜ୍ୟରେ ସୁସ୍ଥ ହେଲେ ପୁଣି 31 ଜଣ ମହାମାରୀ ଆକ୍ରାନ୍ତ। ଖୁସି ଖବର, ରାଜ୍ୟରେ ପୁଣି 31 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ବୋଲି ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସୁସ୍ଥ ହୋଇଥିବା ସମସ୍ତ ଆକ୍ରାନ୍ତ ଯାଜପୁର ଜିଲ୍ଲାର ହୋଇଥିବା ନେଇ ସୂଚନା ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହି 31 ଜଣଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 116କୁ ବୃଦ୍ଧି ପାଇଛି ବୋଲି ଜଣାପଡ଼ିଛି। ନମ୍ବର 5, ବାହାରୁ ଆସୁଥିବା ଲୋକଙ୍କୁ ଘରେ ସ୍ଥାନ ଦେଲେ ଗଣିବେ ଜରିମାନା। ଉତ୍ତରପ୍ରଦେଶ ଗାଜିଆବାଦର ଏକ ବୃହତ୍ତମ ଆପାର୍ଟମେଣ୍ଟ ସୋସାଇଟି ଏକ ନୂଆ ନିୟମ ଜାରି କରିଥିବା ଜଣାପଡ଼ିଛି। ଏହି ନିୟମରେ ଉଲ୍ଲେଖ ରହିଛି କି ଆପାର୍ଟମେଣ୍ଟର ମାଲିକ ବାହାରୁ ଆସୁଥିବା ବ୍ୟକ୍ତିଙ୍କୁ ନିଜ ଘରେ ରହିବାକୁ ଜାଗା ଦିଅନ୍ତି, ତେବେ ସେମାନଙ୍କୁ 11,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏହା ସହିତ ତାଙ୍କ ଘରର ଲାଇନ୍ ଓ ପାଣି ମଧ୍ୟ ବନ୍ଦ କରାଯିବ ବୋଲି ନିର୍ଦ୍ଦେଶ ହୋଇଛି। ରାଜନଗର ସମ୍ପ୍ରସାରଣର ରିଭର ହାଇଟର ଫେଜ୍ 1ର ବାସିନ୍ଦାମାନଙ୍କୁ ଏହି ନୋଟିସ୍ ଦିଆଯାଇଛି। ନମ୍ବର 6, ଆରୋଗ୍ୟ ସେତୁ ଆପ୍କୁ ନେଇ ଜାରି ହେଲା ନୂଆ ନିର୍ଦ୍ଦେଶାବଳୀ। କେନ୍ଦ୍ର ସରକାର ଆରୋଗ୍ୟ ସେତୁ ଆପ୍ ଡାଟା ପ୍ରୋସେସିଂ ସମ୍ବନ୍ଧିତ କେତେକ ଗୁଡ଼ିଏ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହି ନିୟମରେ ଉଲ୍ଲଂଘନ କଲେ ଦୋଷୀଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ଜାରି ହୋଇଥିବା ନିର୍ଦ୍ଦେଶ ଅନୁଯାୟୀ 180ରୁ ଅଧିକ ସମୟ ପାଇଁ ଡାଟାଗୁଡ଼ିକ ଷ୍ଟୋର କରାଯାଇପାରିବ ନାହିଁ। ଯଦି ଏହା ବାବଦରେ ଅନ୍ୟ ୟୁଜରମାନେ ଅଭିଯୋଗ ଆଣନ୍ତି, ତେବେ 30 ଦିନ ଭିତରେ ରେକର୍ଡ଼ଗୁଡ଼ିକ ହଟିବାକୁ ପଡ଼ିବ। ଜାରି ହୋଇଥିବା ନୂଆ ନିୟମ ଅନୁଯାୟୀ ଏହି ଆପ୍ ଜରିଆରେ କେବଳ ମାତ୍ର ଡେମୋଗ୍ରାଫିକ୍, କଣ୍ଟାକ୍ଟ, ସେଲ୍ଫ ଆସେସମେଣ୍ଟ ସମେତ ସଂକ୍ରମିତ ଲୋକେସନ୍ ଗୁଡ଼ିକ ଡାଟା ସଂଗ୍ରହ କରାଯାଇପାରିବ। ନମ୍ବର 7, ଖୁବ୍ ଶୀଘ୍ର ଆରମ୍ଭ ହେବ ଅଟୋ ଓ ରିକ୍ସା ସେବା। ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ମଙ୍ଗଳବାରଠାରୁ ଆରମ୍ଭ ହୋଇଛି ରେଳ ସେବା। ଏଭଳି ସ୍ଥିତିରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଲକଡାଉନ ମଧ୍ୟରେ ଟିକେଟ୍ ବୁକିଂ କରିଥିଲେ ମଧ୍ୟ ରେଲୱେ ଷ୍ଟେସନ ଯାଏଁ ଯିବେ କେମିତି? ସମସ୍ତଙ୍କ ମନରେ ଏହି ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଲୋକଙ୍କ ଏହି ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ନିକଟରେ ଦିଲ୍ଲୀ ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇ କହିଛନ୍ତି ଯେ ଖୁବ୍ ଶୀଘ୍ର ଅଟୋ ଓ ରିକ୍ସା ସେବା ଆରମ୍ଭ ହେବ। ନମ୍ବର 8, ବଢ଼ିଲା ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ କରିବାର ସମୟସୀମା। ରାସନ କାର୍ଡ଼ ସହ ଆଧାର କାର୍ଡ଼ ଯୋଡ଼ିବାର ଅବଧିକୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏହା ବାଦ ସୋମବାର କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟ ନିଜେ ସ୍ପଷ୍ଟୀକରଣ କରିଦେଇଛନ୍ତି। ଏହା ସହ ମନ୍ତ୍ରାଳୟ ତରଫରୁ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି କି ବର୍ତ୍ତମାନ ସମୟରେ ବାୟୋମେଟ୍ରିକ୍ ସିଷ୍ଟମ ଲାଗୁ ହେଉନଥିବା ମଧ୍ୟ ଉପଭୋକ୍ତାମାନଙ୍କୁ ସେମାନଙ୍କର ଭାଗ ମିଳିବ। ଉପଭୋକ୍ତାମାନେ ନିଜ ନିଜ ରାସନ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ ନକଲେ ସେମାନଙ୍କ ରାସନ କାର୍ଡ଼ ରଦ୍ଦ କରିଦିଆଯିବ ବୋଲି ଗୁଜବ ଉଠିବା ପରେ ମନ୍ତ୍ରାଳୟ ତରଫରୁ ଏଭଳି ସ୍ପଷ୍ଟୀକରଣ ଦିଆଯାଇଛି। ନମ୍ବର 9।
ଆକାଉଣ୍ଟକୁ 2000 ଟଙ୍କା ଆସିନଥିଲେ ଏହି ନମ୍ବରକୁ କଲ୍ କରନ୍ତୁ, ତୁରନ୍ତ ମିଳିଯିବ ଟଙ୍କା। ସାରା ଦେଶରେ ମହାମାରୀ ଭାଇରସର ପ୍ରକୋପ ଜାରି ରହିଥିବା ବେଳେ ସରକାର ଗରିବ ଓ କୃଷକଙ୍କୁ ରାସନ ସହିତ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପିଏମ୍ କିଷାନ ଯୋଜନା ଅନ୍ତର୍ଗତ କୃଷକଙ୍କ ଖାତାରେ ସରକାର 2000 ଟଙ୍କା ଟ୍ରାନ୍ସଫର କରିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇ କହିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଗତ 9.13 କୋଟି କୃଷକଙ୍କୁ 18,253 କୋଟି ଟଙ୍କା ଦିଆଯାଇଛି। କିନ୍ତୁ ଯଦି କାହାର ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇନାହିଁ, ତେବେ ସେମାନେ କ'ଣ କରିବେ, ତାହା ଆମେ ଜାଣିନେବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଖାତାକୁ ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ତେବେ ଆପଣ ନିଜ ଜିଲ୍ଲା କୃଷି ଅଧିକାରୀ, ବ୍ୟାଙ୍କ ଅଧିକାରୀ କିମ୍ବା ନିକଟସ୍ଥ ବ୍ଲକ ଅଫିସକୁ ଯାଇ ବୁଝିପାରିବେ। ଯଦି କିଛି ଲାଭ ନ ହେଉଛି, ତେବେ କେନ୍ଦ୍ରୀୟ କୃଷି ମନ୍ତ୍ରାଳୟ ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ଆପଣ ସମସ୍ୟା ସମ୍ପର୍କରେ ବୁଝିପାରିବେ। ଏଥିପାଇଁ ପିଏମ୍ କିଷାନ ହେଲ୍ପଲାଇନ୍ ନମ୍ବର ହେଲା 155216 କିମ୍ବା ଟୋଲ୍ ଫ୍ରି ନମ୍ବର ହେଉଛି 1800115526ରେ ଆପଣ କଲ୍ କରି ସମ୍ପୂର୍ଣ୍ଣ ତଥ୍ୟ ବୁଝିପାରିବେ। ନମ୍ବର 10। ପାଣିପାଗ ବିଭାଗ ଜାରି କଲା ସତର୍କ ସୂଚନା, 15 ଜିଲ୍ଲାକୁ କାଳବୈଶାଖୀ ଡର। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ଘଡ଼ଘଡ଼ି ଓ କୁଆପଥର ବର୍ଷା ସମ୍ଭାବନା ରହିଛି। ଏହା ସହ 15 ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଥିବା ବେଳେ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି କରିଥିବା ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର ଓ ବାଲେଶ୍ୱର। ଉକ୍ତ ଜିଲ୍ଲାଗୁଡ଼ିକରେ 24 ଘଣ୍ଟା ମଧ୍ୟରେ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବା ସହ କାଳବୈଶାଖୀ ଜନିତ ପ୍ରବଳ ଘୂର୍ଣ୍ଣିଝଡ଼ ସହ ବିଜୁଳି ଘଡ଼ଘଡ଼ି ଓ କୁଆପଥର ବର୍ଷା ପବନ ହେବାର ସମ୍ଭାବନା ରହିଛି। ନମ୍ବର 11। ଟ୍ରେନ୍ରେ ଲାଗିଲା ଆଉ ପାଞ୍ଚ ବଗି। ମହାମାରୀ ଲକଡାଉନର ଦୀର୍ଘ ଦିନ ପରେ ଆଜିଠାରୁ ଭୁବନେଶ୍ୱରରୁ ଦିଲ୍ଲୀକୁ ଗଡ଼ିବ ଟ୍ରେନ୍। ତେବେ ଏହି ଭୁବନେଶ୍ୱର ଦିଲ୍ଲୀ ସ୍ୱତନ୍ତ୍ର ଟ୍ରେନ୍ରେ ଆଉ ପାଞ୍ଚଟି ବଗିକୁ ସଂଯୋଗ କରାଯାଇଛି। ଟିକେଟ୍ ପ୍ରତି ଅତ୍ୟଧିକ ଆଗ୍ରହ ଦେଖି ପାଞ୍ଚଟି ବଗିକୁ ଲଗାଯାଇଛି। ତିନି ଏସି ଚାରି ବଗି ଓ ଦୁଇଟି ଏସି ଗୋଟିଏ ଅତିରିକ୍ତ ବଗି ଲଗାଯାଇଛି। ଆଜିଠାରୁ ଏହି ଅତିରିକ୍ତ ବଗିକୁ ଟ୍ରେନ୍ରେ ସଂଯୋଗ କରାଯିବ। ପୂର୍ବରୁ ଟ୍ରେନ୍ରେ 17ଟି ବଗି ଥିଲା, ତେବେ ଏବେ ଏହା 22କୁ ବୃଦ୍ଧି ପାଇଛି। ନମ୍ବର 12। ରଥ ନିର୍ମାଣ କାମ ଶୀଘ୍ର ସାରିବାକୁ ହାଇକୋର୍ଟର ନିର୍ଦ୍ଦେଶ। ଆସନ୍ତା ଜୁନ୍ 22 ତାରିଖ ରଥ ନିର୍ମାଣ କାମ ସାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀଙ୍କ ପକ୍ଷରୁ ହାଇକୋର୍ଟର ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ରଥ ନିର୍ମାଣ କାମ ଜୋରଦାର ହେଉଥିବା ଏଜି ଜଣାଇଛନ୍ତି। 22 ସୁଦ୍ଧା ନିର୍ମାଣ କାମ ସରିବ ବୋଲି ଏଜି କୋର୍ଟକୁ ଜଣାଇଛନ୍ତି। ଚଳିତ ବର୍ଷ ଜୁନ୍ 23 ତାରିଖରେ ରଥଯାତ୍ରା ପଡ଼ୁଛି। ମହାମାରୀ କଟକଣା ଭିତରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଆଗେଇ ଚାଲିଛି। ନମ୍ବର 13। ସାପ୍ତାହିକ ମଧ୍ୟରେ ବଢ଼ିବ ମହାମାରୀ କେୟାର ସେଣ୍ଟରର ଶଯ୍ୟା ସଂଖ୍ୟା, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାମାରୀ ମୁକାବିଲା ନେଇ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିଛନ୍ତି। ଆଗାମୀ ଏକ ସପ୍ତାହ ମଧ୍ୟରେ ମହାମାରୀ କେୟାର ସେଣ୍ଟରରେ ଶଯ୍ୟା ସଂଖ୍ୟା ବଢ଼ିବ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଛଅ ଜିଲ୍ଲା ତଥା ଗଞ୍ଜାମ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ବଲାଙ୍ଗୀରରେ ମହାମାରୀ କେୟାର ସେଣ୍ଟରରେ ଶଯ୍ୟା ସଂଖ୍ୟା ବଢ଼ାଯିବ। ଏବେ ପ୍ରବାସୀ ଓଡ଼ିଆ ବହୁ ସଂଖ୍ୟାରେ ରାଜ୍ୟକୁ ଫେରୁଛନ୍ତି, ସେଥିପାଇଁ ଏହା ସ୍ଥିର କରିଛନ୍ତି ଓଡ଼ିଶା ସରକାର। ନମ୍ବର 14। ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଭାବରେ ଆକ୍ରାନ୍ତ ସଂଖ୍ୟା 70,756ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 2293କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 22,455 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 15। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଏହା ଆଜିଠାରୁ ଘନୀଭୂତ ହୋଇ 16 ତାରିଖ ବେଳକୁ ଗଭୀର ଅବପାତରେ ପରିଣତ ହୋଇପାରେ ବୋଲି ଆକଳନ କରିଛନ୍ତି ସୋଆ ପରିବେଶ ଓ ଜଳବାୟୁ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ଡକ୍ଟର ସାହୁଙ୍କ କହିବା ଅନୁସାରେ ଏହାର ପ୍ରଭାବ ଓଡ଼ିଶା ଉପରେ କେତେକ ପରିମାଣରେ ପଡ଼ିବ, ତାହା ଆସନ୍ତା 15 ତାରିଖରେ ସ୍ପଷ୍ଟ ହେବ। ତେବେ ଏହି ଲଘୁଚାପର ପ୍ରଭାବ 16 ତାରିଖ ରାତିରେ ଅନୁଭୂତ ହେବ। ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ଉପକୂଳରେ 19 ତାରିଖ ପର୍ଯ୍ୟନ୍ତ ଏହାର ପ୍ରଭାବ ଜାରି ରହିବ। ଅନ୍ୟପକ୍ଷରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହେବା ନିମନ୍ତେ ଆବଶ୍ୟକତା ପରିବେଶ ଓ ସମୁଦ୍ର ପୃଷ୍ଠରେ ତାପମାତ୍ରା 30 ଡିଗ୍ରୀ ସେଲସିୟସ୍ ରହିଥିବାରୁ ଏହି ଅବପାତ ଘୂର୍ଣ୍ଣିଝଡ଼ର ପରିଣତ ହେବାର ଆଶଙ୍କା ରହିଛି ବୋଲି ସେ କହିଛନ୍ତି।